ଶେଷ ପର୍ଯ୍ୟାୟର ମହାସଂଗ୍ରାମ ପାଇଁ ଆଜି ସନ୍ଧ୍ୟା 6ଟାରେ ଶେଷ ହୋଇଛି ନିର୍ବାଚନର ପ୍ରଚାର। ଏଥର ହେବ ବହୁ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ। ଏହି ରିପୋର୍ଟରେ ଦେଖିବା ଶେଷ ପର୍ଯ୍ୟାୟ ମହାସଂଗ୍ରାମରେ କିଭଳି ରହିଛି ନିର୍ବାଚନୀ ଖେଳ।
ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ 8ଟି ରାଜ୍ୟରେ 59ଟି ଆସନରେ ହେବ ଭୋଟିଂ। ଆଉ ଏଥିସହ ସରକାର ଗଢ଼ିବା ପାଇଁ 2 ମାସର ଦୀର୍ଘ ସଂଘର୍ଷ, ବୟାନରେ ଆକ୍ରମଣ ପ୍ରତି ଆକ୍ରମଣ, ଆରୋପ ପ୍ରତ୍ୟାରୋପର ସେହି ଧାରା ବି ଶେଷ ହୋଇଯିବ, ଯେଉଁଥିରେ ଜନତା ଜନାର୍ଦ୍ଦନଙ୍କୁ ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀ ପ୍ରତିଶ୍ରୁତି ଦିଅନ୍ତି ଯେ ତାଙ୍କଠାରୁ ଭଲ କେହି ନୁହେଁ। ଶେଷ ପର୍ଯ୍ୟାୟର ମହାସଂଗ୍ରାମ କଥା କହିଲେ ଅନେକ ଦିଗରୁ ଏହା ପୂର୍ବ 6 ପର୍ଯ୍ୟାୟଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଅଛି। ପଶ୍ଚିମବଙ୍ଗରେ ଯେଉଁଭଳି ରାଜନୈତିକ ସଂଗ୍ରାମ ହୋଇଛି, ଆରୋପ ପ୍ରତ୍ୟାରୋପ ଚରମ ସ୍ତରରେ ପହଞ୍ଚିଛି, ଆଉ ଗୋଟିଏ ଦିନ ପୂର୍ବରୁ ନିର୍ବାଚନ ପ୍ରଚାର ଉପରେ ରୋକ ଲାଗିଛି, ସେ ସବୁକୁ ଦେଖିଲେ ଜନତା କାହାକୁ ସମର୍ଥନ କରିବେ ତାର ବି ନିଷ୍ପତ୍ତି ହେବାକୁ ଅଛି। ଶେଷ ପର୍ଯ୍ୟାୟର ମହାସଂଗ୍ରାମ କଥା କହିଲେ ସପ୍ତମ ପର୍ଯ୍ୟାୟରେ 8ଟି ରାଜ୍ୟରେ 59ଟି ଆସନରେ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶ ଓ ପଞ୍ଜାବର 13 13ଟି ଆସନରେ ଭୋଟିଂ ହେବ। ପଶ୍ଚିମବଙ୍ଗର 9ଟି, ବିହାରର 8ଟି ଆସନରେ ଏହି ପର୍ଯ୍ୟାୟରେ ମତଦାନ ହେବ। ମଧ୍ୟପ୍ରଦେଶର 8ଟି, ହିମାଚଳ ପ୍ରଦେଶର 4ଟି, ଝାଡ଼ଖଣ୍ଡର 3ଟି ଆସନରେ ମଧ୍ୟ ଭୋଟିଂ ହେବ। ଚଣ୍ଡିଗଡ଼ ଲୋକସଭା ଆସନର ଭୋଟର ଶେଷ ପର୍ଯ୍ୟାୟରେ ହିଁ ମତଦାନ କରିବେ। ସବୁ ଲୋକସଭା ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟର ଭୋଟ ଦେଇପାରିବେ। ଶେଷ ପର୍ଯ୍ୟାୟରେ ଯେଉଁ 59ଟି ଆସନରେ ଭୋଟିଂ ହେବ, ସେହିସବୁ ଆସନରେ 2014ର ଫଳାଫଳକୁ ଦେଖିଲେ ଉତ୍ତରପ୍ରଦେଶର ସମସ୍ତ 13ଟି ଆସନରେ ବିଜେପି ବିଜୟ ଲାଭ କରିଥିଲା। ମଧ୍ୟପ୍ରଦେଶର ସମସ୍ତ 8ଟି, ହିମାଚଳ ପ୍ରଦେଶର ସମସ୍ତ 4ଟି ଆସନରେ ବିଜେପି ହିଁ ବିଜୟୀ ହୋଇଥିଲା। ଝାଡ଼ଖଣ୍ଡର 3ଟିରୁ ଗୋଟିଏ, ବିହାରର 8ଟିରୁ 7ଟି, ଚଣ୍ଡିଗଡ଼ର ଆସନ ମଧ୍ୟ ବିଜେପି ଜିତିଥିଲା। ପଞ୍ଜାବର 13ଟିରୁ 5ଟି ଆସନ ବିଜେପି ଖାତାକୁ ଆସିଥିଲା। କିନ୍ତୁ ପଶ୍ଚିମବଙ୍ଗର ସମସ୍ତ 13ଟି ଆସନରେ ବିଜେପିକୁ ପରାଜୟ ମିଳିଥିଲା। ଶେଷ ପର୍ଯ୍ୟାୟରେ ଯେଉଁ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ଭିତରେ ଅଛନ୍ତି ବାରାଣାସୀ ଲୋକସଭା ଆସନରୁ 2019 ମହାସଂଗ୍ରାମର ସବୁଠାରୁ ହେଭିୱେଟ୍ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋରଖପୁର ଆସନରୁ ଭୋଜପୁରୀ ଫିଲ୍ମର ସୁପରଷ୍ଟାର ବିଜେପି ପ୍ରାର୍ଥୀ ରବି କିଶନ ଭାଗ୍ୟ ପରୀକ୍ଷା କରୁଛନ୍ତି। ପାଟନା ସାହେବ ଆସନରୁ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଅଭିନେତା ଶତ୍ରୁଘ୍ନ ସିହ୍ନା, ପାଟନା ସାହେବ ଆସନରୁ ହିଁ କେନ୍ଦ୍ରମନ୍ତ୍ରୀ ଓ ବିଜେପି ପ୍ରାର୍ଥୀ ରବିଶଙ୍କର ପ୍ରସାଦ, ପାଟଳିପୁତ୍ର ଲୋକସଭା ଆସନରୁ ଲାଲୁ ପ୍ରସାଦଙ୍କ ଝିଅ ମିସା ଭାରତୀ ନିର୍ବାଚନ ମଇଦାନରେ ଅଛନ୍ତି। ପାଟଳିପୁତ୍ର ଲୋକସଭା ଆସନରୁ ହିଁ କେନ୍ଦ୍ରମନ୍ତ୍ରୀ ଓ ବିଜେପି ପ୍ରାର୍ଥୀ ରାମକୃପାଲ ଯାଦବ ମଇଦାନରେ ଅଛନ୍ତି। ପଞ୍ଜାବର ଗୁରଦାସପୁର ଆସନରୁ ଫିଲ୍ମ ଅଭିନେତା ସନି ଦେଓଲ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ପଞ୍ଜାବର ଆନନ୍ଦପୁର ସାହେବରୁ କଂଗ୍ରେସର ପୂର୍ବ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ ବି ମଇଦାନରେ ଅଛନ୍ତି ଏବଂ ଚଣ୍ଡିଗଡ଼ ଆସନରୁ ପୁଣି ଥରେ ନିର୍ବାଚନ ଜିତିବାକୁ କିରଣ ଖେରଙ୍କୁ ମଇଦାନକୁ ଉତାରିଛି ବିଜେପି। ଶେଷ ପର୍ଯ୍ୟାୟରେ ସମସ୍ତଙ୍କର ନଜର ପଶ୍ଚିମବଙ୍ଗ ଉପରେ ରହିଛି। ଆଉ ସମସ୍ତେ ଏକଥା ଜାଣିବାକୁ ଉତ୍ସୁକ ଯେ 2014ରେ 13ଟିରୁ ଗୋଟିଏ ବି ସିଟ୍ ଜିତିନଥିବା ବିଜେପି ଏଥର କ'ଣ କରିପାରିବ। ଏଥିସହ ଯେଉଁ 39ଟି ଆସନରେ ଏନ୍ଡିଏ 2014ରେ କବ୍ଜା କରିଥିଲା, ସେହି ସବୁ ଆସନରେ କ'ଣ ହେବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।